ଆଚ୍ଛା, ଫାର୍ଷ୍ଟ ନ୍ୟୁଜ୍ ଆମର ଆସିଛି ନାଗପୁର ବ୍ଲାଷ୍ଟ ଏକ୍ସପ୍ଲୋଜନ୍ ଉପରେ। କ'ଣ କ'ଣ ସବୁ ସିଷ୍ଟମ୍ ଆସିଛି ତୁମର? ନାଗପୁର, ମହାରାଷ୍ଟ୍ର, 15ରୁ 20 ଜଣଙ୍କର ଡେଥ୍ ହେଇସାରିଲାଣି। ତ ଇଏ ଇନଭେଷ୍ଟିଗେସନ୍ ହେଉଛନ୍ତି ଆମର Explosive Act of 1984 wise ଆଉ ତୁମର Factories Act of 1948। ଆକୁ ମୁଁ ଟିକେ ଭଲସେ ଡିସ୍କସନ୍ କରିଦେଇଛି, ରେକର୍ଡ଼ିଂ ଅଫ୍ ହେଇଯାଇଥିଲା ବେଲେ ଆଉଥରେ କରିଦେଉଛି। ତେଣୁ ଏକ୍ସପ୍ଲୋଜିଭ୍ ସବଷ୍ଟାନ୍ସ ଅଫ୍ 1908 ଆଉ କ'ଣ Explosive Act of 1984 ଭିତରେ ଡିଫରେନ୍ସ କ'ଣ? ଇଏ ତୁମର ପ୍ରାୟ ତୁମର କ୍ରିମିନାଲ ସେକ୍ସନ୍ ଉପରେ ଥିଲା ତୁମର ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଅଫ୍ 1908ଟା, ବଟ୍ ଇଏ ତୁମର 1884ଟା ତୁମର ଯେତିକ ସାରା ତୁମ ଇଣ୍ଡିଆରେ ଚାଲିଛି ସବୁ ଯେତିକ କେମିକାଲ କାମ, ଇଏ କାମ, ସେ ବଗେରାରେ ତାଙ୍କର ଗୋଟେ କେମିତି ରେଗୁଲେସନ୍ ଆସିବେ। ତ ଯଦି ଗୋଟେ ବମ୍ ବ୍ଲାଷ୍ଟ ହେଲା, ସେ ବମ୍ ବ୍ଲାଷ୍ଟ ଆମ ପାଇଁ ଯଦି ଗୋଟେ ଫ୍ୟାକ୍ଟ୍ରିରେ ବ୍ଲାଷ୍ଟ ହେଲା, ସେ ବ୍ଲାଷ୍ଟ ଇମ୍ପୋର୍ଟାଣ୍ଟ। ଆଜ୍ ଅଫିସର ମୁଁ ଯଦି କୋଉଠି ଯାଇକି ଆପଏଣ୍ଟମେଣ୍ଟ ନେଉଛି, ଆଜ୍ ଅଫିସର ମୋ ମୁଣ୍ଡରେ ଫାଷ୍ଟ କ'ଣ ଥିବା ଦରକାର? ମୁଁ ଫାଷ୍ଟ କ'ଣ ଭାବିବି? ଯାଇକି ଲୋକମାନେ ଇନଭେଷ୍ଟିଗେଟ୍ କର, ବଟ୍ ଇନଭେଷ୍ଟିଗେଟ୍ କର ଯେ କାହାକୁ ଡାକିବି ମୁଁ ଆଜ୍ ଏ ଡିଷ୍ଟ୍ରିକ୍ଟ ଅଫିସର, ମୁଁ କାହାକୁ ଜଣେଇବି, କ'ଣ କରିବି, ତ ସେସବୁ ଜିନିଷରେ ବି ଜାଣିବ ନା। ତ Explosive Act of 1884 ଦ୍ୱାରା ଏସବୁ ତୁମର ଇନଭେଷ୍ଟିଗେଟ୍ ହେବ ଆଉ Factory Act of 1948 ଦ୍ୱାରା ଏସବୁ ତୁମର ଇନଭେଷ୍ଟିଗେଟ୍ ହେବ। ଏଇ ଯେଉଁ ତୁମର 1884ରେ ଯେତିକ ସାରା ରୁଲ୍ ରେଗୁଲେସନ୍ ଏମାନେ ବାହାର କରିବେ, ତାକୁ ପେସୋ ସାହାଯ୍ୟରେ, ପେଟ୍ରୋଲିୟମ୍ ଆଣ୍ଡ ଏକ୍ସପ୍ଲୋଜିଭ୍ ସେଫ୍ଟି ଅର୍ଗାନାଇଜେସନଙ୍କ ଦ୍ୱାରା ଇମ୍ପ୍ଲିମେଣ୍ଟ କରାଯିବ। Okay, total case against 21 director ହେଇସାରିଲେଣି, ନଅଟା ଡିରେକ୍ଟର ତାଙ୍କ ଭିତରୁ ଜେଲ୍ ଯାଇସାରିଲେଣି। ତ ସିଷ୍ଟମ୍ କ'ଣ କ'ଣ ଦେଖ ତାପରେ। ତ Explosive Act of 1884 ତ ମୁଁ କହିଲି କ'ଣ ଲେଖା ହେଇଛି। ତମ ଯେଉଁ Factory Act of 1948 ଅଛି, ସେଥିରେ କ'ଣ କ'ଣ ଲେଖା ହେଇଛି ନା, ତମର ସେକ୍ସନ୍ 11ରୁ ସେକ୍ସନ୍ 20 ଯାଏ ହେଲ୍ଥ ବିଷୟରେ ଲେଖା ହେଇଛି, ସେକ୍ସନ୍ 21ରୁ 41 ଯାଏ ସେଫ୍ଟି ବିଷୟରେ ଲେଖା ହେଇଛି, ସେକ୍ସନ୍ 42ରୁ 50 ଯାଏ ୱେଲଫେୟାର ବିଷୟରେ ଲେଖା ହେଇଛି, working hours between section 51 to 66 ଯାଏ। Then it is your NDRF କହିଲି, ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଫୋର୍ସ, ଯାହାକୁ ତୁମ ପାୱାର ଦେଉଛି the statutory body of, sorry, ତୁମର ଷ୍ଟାଟୁଟାରୀ ପାୱାର ସେ କେଉଁଠୁ ପାଉଛି? Disaster Management Act of 2005 under the Health Ministry of Home Affairs, okay, sorry, Ministry of Home Affairs. ତାପରେ ସେମିତି NHRC ଆସିଲା, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ। ତାର ମୁଁ କନେକ୍ସନ୍ କହିଲି କି ତୁମର କେମିତି ଗୋଟେ ଥିଲା କ'ଣ ବିଲ୍ ଅଫ୍ ରାଇଟ୍ ଆସିଥିଲା, ଇଣ୍ଟରନ୍ୟାସନାଲ୍ ବିଲ୍ ଅଫ୍ ରାଇଟ୍ ଆସିଥିଲା, ରିଜଲ୍ୟୁସନ୍ ନମ୍ବର 217। ତିନି ଚାରିଟା ପାଞ୍ଚଟା ସେସନ୍ ପରେ ଯାଇକି ଲାଷ୍ଟରେ 1948ରେ ଆଡପ୍ଟ ହେଲେ। ତାପରେ 1966ରେ Covenant on the Civil and the Political Right ଆଉ ତୁମର Protocol on the International Covenant on the Economic, Social and the Cultural Rights 1966 ଇଏ ଆସିଗଲେ। The two covenant entered into the force in 1976 after the sufficient number of the countries had ratified them. ଆଉ ଏଇଠି ଗୋଟେ ୱାର୍ଡ ମନେ ରଖ, it is called as the Magna Carta of the all humanity of 1998. ଯେତେବେଳେ ମୁଁ ତୁମକୁ ଷ୍ଟୋରି କହିଥିଲି କିଙ୍ଗ ଜନ୍ଙ୍କ କଥା 1300 ମସିହା, ଦେନ୍ ଫାରୁକ ସିଆରଙ୍କ କଥା 1717 ମସିହା, ସେ ଟାଇମ୍ରେ ମ୍ୟାଗ୍ନା କାର୍ଟା କ'ଣ ଜାଣିଥିଲେ? ଏମିତି ଗୋଟେ ଜିନିଷ ମୋ ରାଇଟ୍ ପାଇଁ ଯଦି ମୋର ଗଭର୍ଣ୍ଣମେଣ୍ଟ ମୋତେ ଚୁକ୍ତି କରିକି ଦେଇଦେଲା କି ତୁମର ଏତିକ ରାଇଟ୍ ହେଉଛି ମିଳିବ ହିଁ ମିଳିବ, that is called ତୁମ ପାଇଁ ଗୋଟେ Magna Carta. The meaning term called as the Magna Carta for the all humanity for ମାନେ କେଉଁଠୁ 1998ରୁ, and it was given a statutory basis by the protection of the Human Right Commission, ଯିଏକି ତୁମର ଆକ୍ଚୁଆଲି ପାୱାର ଦିଏ। ଯେଉଁ NHRC କୁ ପାୱାର କିଏ ଦିଏ? PHRA, the Protection of Human Right Act of 1993. India କାନାଡ଼ାର ରିଲେସନ୍ସ ସେମିତି ତୁମେ ଦେଖିବ କ'ଣ କ'ଣ ତାଙ୍କର ସବୁ ଅଛି। ଏଇଟା ସବୁ ରିଭିଜନ୍ କରିଦେଇଥିଲି। 2030 ସୁଦ୍ଧା ତୁମର ଟାର୍ଗେଟ୍ ରଖାଯାଇଛି କି ତୁମର IT, finance ଆଉ ପୋଟାସ୍ ପଲସେସ୍ କ୍ଷେତ୍ରରେ ଆମେ 2030ରେ ସୁଦ୍ଧା 70 ବିଲିୟନ୍, ଏଇଟା 70 ଲେଖିଦେବ। ଏଇଟା ମୁଁ ଆକ୍ଚୁଆଲି ଟିକେ ଭୁଲି ଯାଇଛି ଲେଖିବାକୁ। ତାକୁ 70 ବିଲିୟନ୍ ଡଲାର ଏଟାକୁ ଲେଖିଦେବ। That is the $70 billion, that is ଯେଉଁଟାକି ବାଇଲାଟେରାଲ୍ ଟ୍ରେଡ଼୍ରେ ଆମର ଏବେ କମ୍ପ୍ରମାଇଜ୍ ହେଉଛି। That is the relaunch of the 2026 the Canada and the India ministerial economy, ଯାହାକୁ ତୁମେ ସେ LNG ଆଉ ଅଏଲ୍ ହାଇଡ୍ରୋଜେନ୍ ଉପରେ କାନାଡ଼ା ଆଉ ଇଣ୍ଡିଆରେ ଗୋଟେ ମିନିଷ୍ଟ୍ରିଆଲ ଏନର୍ଜି ଡାୟଲଗ୍ ଆଗରୁ ରହୁଥିଲା, ଯେଉଁଟା ବନ୍ଦ ହେଇଯାଇଥିଲା ଟେନସନ୍ ଯୋଗୁଁ। ଯେଉଁ ମୁଁ କହିଥିଲି 2023ରେ ଶିଖମାନଙ୍କୁ ମାରିଦେଇଥିଲେ କିଛି ତାଙ୍କ ସେପାରେଟିଷ୍ଟ ମାନଙ୍କୁ ମାରିଦେଇଥିଲେ, ସେ ଯୋଗୁଁ ଇଣ୍ଡିଆ ୟାଙ୍କ ଭିତରେ କିଛି କ'ଣ କହିପାରିବ, that is called as your political diplomatic relation ଆମର ଖରାପ ହେଇଥିଲା। ଓକେ, ତ ଏସବୁ କ୍ୟାପିଟାଲ ତାର ଓଟାୱା, କରେନ୍ସି ତାର ଡଲାରରେ, member of the G7 and the Commonwealth, important partner ହେଲା ତୁମର G20ରେ କିଏ କିଏ ସବୁ ଲେଖିଲ। ତ G20 and G8 and G7. G7 called are the Germany, UK, France, Canada, USA, Italy and the Japan. ତାଙ୍କ ଭିତରେ ରଷିଆ ଆଡ଼୍ ହେଇଗଲେ, G8 ଯାଇକି ଏବେ ନାହିଁ। ଆଙ୍କ ସହିତ ଯଦି Turkey, EU, Argentina, Brazil, South Korea, Mexico, China, Indonesia, Saudi Arabia, Australia, India, South Africa ଏମାନେ ଯଦି ଆଡ଼୍ ହେଇଯିବେ, they are called as the G20 countries. ତାପରେ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ବିଷୟରେ ଆମେ ଷ୍ଟାର୍ଟ କରିଦେଇଥିଲେ। That all for the today. ଆଚ୍ଛା ହଉ, ଆଗେ 7 ଦିନର କରେଣ୍ଟ ଆଫେୟାର ଦେଖି ତ ଏଇ ଯେଉଁ କରେଣ୍ଟ ଆଫେୟାର ଗୁଡ଼ା ଆମେ ଦେଖିବା ଟିକେ, କ'ଣ କହିଲ, ଯେମିତି ଆଗରୁ ଦେଖୁଥିଲେ ନର୍ମାଲ୍, ଯେମିତି ମେଞ୍ଚେ ସାରା କରେଣ୍ଟ ଆଫେୟାର ପାଞ୍ଚ ଏକାଥରେ 20 25ଟା, ସେମିତି ଦେଖିବାନି। 10ଟା ଖଣ୍ଡେ କରେଣ୍ଟ ଆଫେୟାର ଉଠେଇବା, ବାକି ତା ଭିତରେ ଟିକେ ଡିଟେଲ୍ ଏକ୍ଜାମିନ୍ କରିବା, ଯେମିତି ତମ OPSC କାମରେ ଆସିବ। ନହେଲେ SSC ଭଳିଆ ପଢ଼ିବାନି। ନହେଲେ ସେ ତ ସବୁ ଆମର ଖାଲି କରେଣ୍ଟ ଆଫେୟାର କ୍ଲାସ୍ଟା ଟିକେ କରିବା ଡିଟେଲିଂ, ଯେମିତି ତୁମର ଏକାଥରେ Indian history, Indian geography, India politics, economics static part ଗୁଡ଼ା ବି ରିଭିଜନ୍ ହେଉଥାଉ, ପ୍ଲସ୍ ତୁମର କରେଣ୍ଟ ଆଫେୟାର ସହିତ ତୁମେ କୋରିଲେଟ୍ ବି କର। ଆଉ ତାପରେ ଯେଉଁ ଇଏ କୋର୍ସ ଗୁଡ଼ାକ, ଯେଉଁ GS course ଗୁଡ଼ାକ ଟିକେ, ଯେମିତି ଯେଉଁ ଜେନେରାଲ ସାଇନ୍ସ କୋର୍ସ, ସାଇନ୍ସ କୋର୍ସରେ ତ ମ୍ୟାଥ୍ ଫ୍ୟାଥ୍ ଗୁଡ଼ା ଆମେ ଦେଖିବାନି, ସେ ଯେଉଁ ବେସିକ୍ ଫର୍ମୁଲା। ହଁ, ମ୍ୟାଥମେଟିକ୍ସ ପାଇଁ ଟିକେ ସେ ଯେଉଁ ଯେମିତି ମୋସନ୍ ଫର୍ମୁଲା, ସେ ଯେଉଁ ମାସ୍, ଆକ୍ସେଲରେସନ୍, ଏଗୁଡ଼ାକ ଦେଖିବା, ବଟ୍ ଏଗୁଡ଼ା ସବୁ ଦେଖିବାନି, ହେଲା। ଟିକେ ସ୍କ୍ରିନ୍ଟା ଟାଣିଦିଅ। ଯାହା ମୁଁ ରେକର୍ଡ଼ିଂ ମାନିରେ ଛାଡ଼, ବୁଝିଲ ତ ଆଉ ଜିନିଷ ଗୁଡ଼ା। ଆଉ ସେ ଲାଷ୍ଟ ଇଏ ଯେ କ୍ଲାସ୍ ମିସ୍ କରିଛ, ମୁଁ ରେକର୍ଡ଼ କରି ପକେଇଦେବି ସେ ଯେଉଁ ଲାଷ୍ଟ ଯାହା ସବୁ ପାଖରେ ରହିଲା ଫାଷ୍ଟ ଗୁଡ଼ା। ଆଚ୍ଛା, 3 ମାର୍ଚ୍ଚ ତୁମର କ'ଣ? That is celebrated is every year, that is the କ'ଣ, ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ। ଏଇଟା ହେଲା ତୁମର SSC question. World Wild Life Day 3 ମାର୍ଚ୍ଚରେ ତୁମର ପାଳନ ହେଲା। ବଟ୍ ଏବେ ଆମର ଜାଣିବା ଦରକାର କ'ଣ, ଯଦି ଏଇଟା 3 ମାର୍ଚ୍ଚରେ ପାଳନ ହେଉଛି, ଆଜ୍ ଅଫିସର ମୁଁ କ'ଣ କ'ଣ ଜାଣିବି ୱାର୍ଲଡ ୱାଇଲ୍ଡ ଲାଇଫ୍ ବିଷୟରେ? Focuses on the wild life protection and the biodiversity. ତ ବାୟୋଡାଇଭର୍ସିଟି ପାଇଁ ଆମେ ସବୁ ଜାଣିଛନ୍ତି। ତ ତୁମକୁ ଯଦି ଟିକେ ଟିକେ ଖାଲି ୟାଙ୍କ ବିଷୟରେ ଶୁଣିବାକୁ ଚାହୁଁଛ, ଖାଲି ଗୋଟେ ସର୍ଟକଟ୍ ଏକ୍ଜାମ୍ପଲ୍ ଦେଇଦେଉଛି। ଆମର ଫାଷ୍ଟ ଏସବୁ ଜିନିଷ ଷ୍ଟାର୍ଟ ହେଇଥିଲା କେଉଁଠୁ ନା ରିଓ ସମିଟ୍ରୁ। ଏଇଟା ଗୋଟେ ଗପ ଭଳିଆ ଶୁଣିଦିଅ। ଏସବୁ ଜିନିଷ ଫାଷ୍ଟ ଷ୍ଟାର୍ଟ ହେଲା କେଉଁଠୁ? ରିଓ ସମିଟ୍ରୁ। ରିଓ ସମିଟ୍ରେ ଗୋଟେ ବଡି ଆସିଲା, ତା ନାଁ ହେଉଛି UNFCCC। ସେ UNFCC କ'ଣ କଲା ନା କନଫରେନ୍ସ ଅଫ୍ ପାର୍ଟି କଲା, ଯାହାକୁ ତୁମେ କପ୍ ବୋଲି କହୁଛ। ତାପରେ ଗୋଟେ କନଫରେନ୍ସ ଅନ୍ ବାୟୋଡାଇଭର୍ସିଟି କଲା, CBD କଲା, ଯାହାକୁ ତୁମେ CBD ବୋଲି କହୁଛ। ସେ କନଫରେନ୍ସ ଅଫ୍ ପାର୍ଟିର ଯାହାକୁ ସବୁ ଶୁଣୁଥିବ, 29ଟା କି 30ଟା ଏବେ ହେଇସାରିଲାଣି କପ୍, ସେଇଟା ଏଇଠୁ ଷ୍ଟାର୍ଟ ହେଇଛି। କେଉଁଠୁ? 1992ରୁ ରିଓ ସମିଟ୍ରୁ, UNFCC ନାମକ ବଡିରୁ ତୁମର କପ୍ ଆଉ CBD ବାହାରିଲା। CBD ଏବେ 15 ନମ୍ବର ଚାଲିଥିବ। ଆଉ କନଫରେନ୍ସ ଅଫ୍ ପାର୍ଟି ତୁମର ଏଭ୍ରି ଇୟର୍ ହୁଏ। ଏବେ ଆମେ 29ରୁ 30 ନମ୍ବର ଆଡ଼କୁ ଯାଉଛନ୍ତି। ଆମେ ଦେଖିବା କି ସିଷ୍ଟମ୍ ଯେଉଁ ଟାଇମ୍ରେ ଆମର ହେବ କପ୍ ଫପ୍, କେଉଁଠି କ'ଣ ସବୁ ସିଷ୍ଟମ୍ ହେଲା, ତମକୁ କହିଦେବି। ଆଚ୍ଛା, ଆଗେ ଜିନିଷ ବୁଝାଇ କ'ଣ ହେଉଛି ଏଠି। ରିଓ ପରେ ଯେତେବେଳେ ଏତେ ସାରା ଜିନିଷ ଏମାନେ ବାହାରି ସାରିଲେ, ଏମାନେ ରିଓ ପ୍ଲସ୍ ଆଣିଲେ। କହିଲେ ଆମେ ରିଓ ପ୍ଲସ୍ 5 ନେଇକି ଆସିବୁ। ସେଇ ଯୋଗୁଁ ତୁମର ରିଓ ପ୍ଲସ୍ 5ରେ 1997ରୁ ସେମାନେ ଲାଗୁ କଲେ, ସବୁ ଶୁଣିଥିବ, ତା ନାଁ Kyoto Protocol. That is the Kyoto Protocol. Kyoto Protocol କ'ଣ? କ୍ୟୋଟୋ ପ୍ରୋଟୋକଲ୍ ଥିଲା ତୁମର କ୍ଲାଇମେଟ୍ ଚେଞ୍ଜ ସହିତ ଲଢ଼ିବା ପାଇଁ। ବଟ୍ 2015 ସୁଦ୍ଧା ବି ସେମିତି କିଛି ବେଟର୍ ରେଜଲ୍ଟ ଆଣିପାରିଲା ନାହିଁ। ସେଇ ଯୋଗୁଁ ତୁମର ପ୍ୟାରିସ୍ ଆଗ୍ରିମେଣ୍ଟ ଆସିଲା। ସେଇ ଯୋଗୁଁ ତୁମର ପ୍ୟାରିସ୍ ଆଗ୍ରିମେଣ୍ଟ ଆସିଲା। ପ୍ୟାରିସ୍ ଆଗ୍ରିମେଣ୍ଟରୁ ତୁମର କ'ଣ ଆସିଲା? SDG ଗୋଲ୍ ଆସିଲା, 17ଟା ଗୋଲ୍, ଯେଉଁଟା ତୁମେ ଗାଁ ଗାଁ ଘରେ ଘରେ ସବୁ ଏବେ ମରା ହେଉଛି SDର 17ଟା ଗୋଲ୍। ଦେଖ, ଷ୍ଟୋରି ଦେଖ, ଲିଙ୍କ ହେଲା। ଜିନିଷ କେଉଁଠୁ ଷ୍ଟାର୍ଟ ହେଇଥିଲା, ଏବେ ଜିନିଷ କ'ଣ ହେଲାଣି। ଆଉ ପ୍ରତି କନଫରେନ୍ସ ଅଫ୍ ପାର୍ଟିର ଆଉଟକମ୍ସ ତୁମର ଜାଣିବା ଦରକାର ନାହିଁ। ଯାହା ପ୍ରତି ଇଣ୍ଡିଆର ଆମର କିଛିଟା ଥିବ ମାହାତ୍ମିକଟା, ତାକୁ ମନେ ରଖିବ। ଆଉ ସେମିତିଆ କିଛି, କାରଣ ଏସବୁ ଜିନିଷକୁ ତ ତୁମେ ମନେ ହିଁ ରଖିବ। ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ତୁମର ପାଳନ ହେଉଛି। ଇଏ ତ ଗଲା ତୁମର କ୍ଲାଇମେଟ୍ ଉପରେ। କିଛି ତମ ଏକ୍ଜାମ୍ପଲ୍ ଦେଉଥିଲି, କେମିତି ଜିନିଷ ଗୁଡ଼ାକ କୋରିଲେଟ୍ କରିବ। ଇଏ ଗୋଟେ ପାର୍ଟ। ଏବେ ଟିକେ ଚାଲି ଆସ ତୁମର ଇଣ୍ଡିଆକୁ। ଇଣ୍ଡିଆରେ କ'ଣ ସିଷ୍ଟମ୍ ଏବେ ଚାଲିଛି? 3 ମାର୍ଚ୍ଚରେ ପାଳନ କରିଥିଲେ, ଏଇଟା ତ ଜାଣିବା ଦରକାର ନାହିଁ ତୁମର। ଆସ, ଏଇଠି ଗୋଟେ ଜିନିଷ ତମର ଲେଖା ହେଇଛି ଦେଖ, CITES. What do you mean by the CITES? CITES is called the Convention on the International Trade in Endangered Species. So who are called are endangered species? ଆଉ ଗୋଟେ ନାଁ ଶୁଣିଥିବ IUCN। IC ଗୋଟେ ରେଡ୍ ଡାଟା ବୁକ୍ ଦେଖିଥିବ, ରେଡ୍ ଡାଟା, ରେଡ୍ ବୁକ୍ ତାକୁ କୁହନ୍ତି, ରେଡ୍ ବୁକ୍। ଏଠି କ'ଣ ଲେଖାଯାଇଥାଏ? ସେଠି ସବୁ ଲେଖାଯାଇଥାଏ ତମର କେତେକ ସ୍ପେସିସ୍ ଏକ୍ସଟିଙ୍କ୍ଟ ହେଇଗଲେ, କେତେକ ସ୍ପେସିସ୍ ତମର ଅଛନ୍ତି ଯେଉଁ ଏବେ ଏକ୍ସଟିଙ୍କ୍ଟ ହେବାକୁ ଅଛନ୍ତି, କେତେକ ତମର ଭଲନେରେବୁଲ୍ ଅଛନ୍ତି, କେତେକ ଏମିତି ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଅଛନ୍ତି। ସେଇଭଳିଆ ସ୍ପେସିସ୍ ଯେଉଁଟାକି ଏଣ୍ଡେଞ୍ଜର୍ଡ ଅଛନ୍ତି। ଓକେ, ଏଣ୍ଡେମିକ୍ ଅଲଗା, ଏଣ୍ଡେଞ୍ଜର୍ଡ ଅଲଗା। ଏଣ୍ଡେମିକ୍ ଆଉ ଏଣ୍ଡେଞ୍ଜର୍ଡ ଭିତରେ କେବେ ବି ତଫାତ୍ ମାନେ କନଫ୍ୟୁଜ୍ ହେବନି। ଏଣ୍ଡେମିକ୍ କ'ଣ? ଏଣ୍ଡେମିକ୍ ଯେଉଁଠି ୱାର୍ଡ଼ ଦେଖିବ ତମେ, ଏଣ୍ଡେମିକ୍, ଏଣ୍ଡେମିକ୍ ମିନ୍ସ କ'ଣ କି ମୁଁ ଯେଉଁଠି ତାର ଜନ୍ମ, ସିଏ ସେଇଠି ହିଁ ତାର ସ୍ପେଶାଲିଟି ଦେଖାଯାଏ। ଏଣ୍ଡେମିକ୍ ମାନେ ମୁଁ କହିବି ଧର ଆମ ଯାଜପୁରରେ ଆମ୍ବ ଗଛ ଉଠେ, ମୁଁ କହୁଛି ତ ଆମ୍ବ ଗଛ କହିବି ମାନେ ମୁଁ ଯାଜପୁର ବୁଝୁଥିବା ଦରକାର।
ଏଣ୍ଡେମିକ୍, ସେ ସେଇଠି ହିଁ ମିଳନ୍ତି, ଆଉ କେଉଁଠି ମିଳନ୍ତିନି। That is mean by endemic. Endangered ମାନେ ଯେଉଁଗୁଡ଼ାକ କ୍ରିଟିକାଲ ଷ୍ଟେଜ୍ରେ ଅଛନ୍ତି, ଯାହାର ତସ୍କରୀ ତୁମେ କରିପାରିବ ନାହିଁ, ଯେମିତିକି ବଜ୍ରକାପ୍ତା, ଯେମିତିକି ତୁମର ବାଘ, ମାନେ ଯେମିତି ଯେଉଁଗୁଡ଼ା ସବୁ ଏଣ୍ଡେଞ୍ଜର୍ଡ, ଯାହାକୁ ପ୍ରପର୍ ଇଏ ରଖାଯାଇଛି ତୁମର ଆଇନ କାନୁନ ଅଣ୍ଡରରେ, ତ ତୁମେ ତାଙ୍କର ସ୍ପେସିସ୍କୁ ଯେମିତି ଟ୍ରାଞ୍ଜାକ୍ସନ୍ କରୁଛ କି ନାହିଁ, ତାକୁ ଦେଖିବାକୁ ସାଇଟ୍ସ ବସୁଛି ଏଠି। Convention on International Trade in Endangered Species sign କେବେ ହେଲା? 1973ରେ। ଆଚ୍ଛା, ତ ଆମ ଗୋଟେ ଜିନିଷ ତମେ ବୁଝଉଛି ଏବେ ଆମ ଇଣ୍ଡିଆ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ। ଦେଖ, ଜେନେଭାରେ ତାର ଆସିଗଲା ହେଡ଼କ୍ୱାର୍ଟର। ଶୁଭୁଛି ତ ସବୁ? ତ କହିବ ଯେଉଁ ନ ଶୁଭିବ ହେଲା। ହଉ।
Yes sir, ଶୁଭୁଛି।
ଓକେ, ତମର ଜେନେଭାରେ ଥିଲା ତାର ହେଡ଼କ୍ୱାର୍ଟର। ଯେଉଁ ତମର ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଯିଏ ଅଛି, ଜେନେଭାରେ ଥିଲା ତାର ହେଡ଼କ୍ୱାର୍ଟର, ଯେଉଁଟାକି ତମର ସୁଇଜରଲ୍ୟାଣ୍ଡ ଜେନେଭା ନା ଶୁଣିଥିବ, ଛାଡ଼, ଅଛି ଏବେ ବି। ଆଚ୍ଛା, ଏବେ କଥା ହେଉଛି କି ମୁଁ ଏଠି ଯେଉଁ ଲେଖିଛି the Wildlife Protection Amendment Act of 2022, effective from April 1, 2023। କ'ଣ ହେଲା ଏଠି? ତମର ଯେଉଁ ଇଏ 1973ରେ ଯେତେବେଳେ ସାଇନ୍ ହେଲା, ଦେଖ, ୱାର୍ଲଡରେ ସବୁ ଯାହା ପଡ଼ୁଛି ତା ଇଫେକ୍ଟ ଇଣ୍ଡିଆକୁ ଆସୁଛି। ଭାବନି କି ଇଣ୍ଡିଆରେ କିଛି ସେମିତିଆ ସବୁ ଆସୁଛି ଇଫେକ୍ଟ ସବୁ। ତ ସେ ଯେଉଁ ଜିନିଷ ଗୁଡ଼ା ଏଠି ଷ୍ଟାର୍ଟ ହେଲା, ଆମ ଇଣ୍ଡିଆ କହିଲା ଆମର ବି ଗୋଟେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ରହିବା ଦରକାର, ବୁଝିଲ? ସେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟକୁ ସେ 1972 ମସିହାରେ ଲାଗୁ କରିଦେଲେ। ବଟ୍ ତାଙ୍କୁ କିଛି ମେହସୁସ ହେଲା। କ'ଣ ମେହସୁସ ହେଲା କି ସାଇଟ୍ସର ଗୋଟେ କାଟାଗୋରୀ ଅଛି। ଏଇ ଯେଉଁ ସାଇଟ୍ସ ତୁମକୁ ମୁଁ ଟିକେ ପୂର୍ବରୁ କହିଲି, SITE, ତୁମେ ଯାହାକୁ କହୁଛ ସାଇଟ୍ସ, ସେ ସାଇଟ୍ର ଗୋଟେ କିଛି କଣ୍ଡିସନ୍ ଅଛି। କ'ଣ କଣ୍ଡିସନ୍ ଅଛି କି ଯଦି ତମେ ତମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ର ସିଡ୍ୟୁଲରେ ମୋତେ ଜାଗା ଦେବ, ଯଦି ତମେ ମୋ କୁ ସାଇନ୍ କରିଛ, ତାହେଲେ ଯଦି ତମେ ମୋତେ ସାଇନ୍ କରିଛ, ତାହେଲେ ତମର ଯେଉଁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଛି, ସେଥିରେ ମୋତେ ଜାଗା ଦିଅ। କଥା କ'ଣ ବୁଝିଗଲା? ସାଇଟ୍ସ ଅଲଗା, ସାଇଟ୍ସ ହେଲା ଇଣ୍ଟରନ୍ୟାସନାଲ୍, ଇଏ କ'ଣ ତମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଆମ ଇଣ୍ଡିଆର। ଯଦି ସାଇଟ୍ସ ଆମ ଇଣ୍ଡିଆ ସାଇନ୍ ମାରିଛି, ସାଇଟ୍ସ କହିଲା କି ତମେ ଯଦି ମୋତେ ସାଇନ୍ ମାରୁଛ, ତାହେଲେ ମୁଁ ତମର ଏଇଠି ରହିବି, ମୁଁ ତମର ଏଇଠି ରହିବି। ତ ତା ପାଇଁ ଆମେଣ୍ଡମେଣ୍ଟ ଗୋଟେ ଆସିଲା, the Wildlife Amendment Act of 2022। ତ ଏଠି ଚେଞ୍ଜ କ'ଣ କ'ଣ ହେଲା ତମେ ପଚାରି ପାରିବ। ଚେଞ୍ଜ ଏଇଆ ଏଇଆ ହେଲା, ତମର ଆଗରୁ ଯେଉଁ ଛଅଟା ସିଡ୍ୟୁଲ୍ ଥିଲା, ସିଏ ଏବେ କମିକି ଚାରିଟା ସିଡ୍ୟୁଲ୍ ହେଇଯାଇଛି। ଆଗରୁ ଏ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଛଅଟା ସିଡ୍ୟୁଲ୍ ଥିଲା, 1, 2, 3 କରିକି ଛଅଟା ଥିଲା। ବଟ୍ ଏବେ ତମର ଚାରିଟା ହେଇଯାଇଛି, 1, 2, 3 ଆଉ 4। ଏବେ ମୁଁ କହିବି ଏ 1, 2, 3, 4ରେ ଅଛି କ'ଣ କ'ଣ। ଯଦି ମୁଁ 1 ନମ୍ବରରେ କହିବି, ଜୀବଙ୍କ ବିଷୟରେ ଲେଖା ହେଲା। 2 ନମ୍ବରରେ ମୁଁ କହିବି ପ୍ରାଣୀ, ଯେଉଁ ଯେତିକ ଉଦ୍ଭିଦ, ପକ୍ଷୀ ସବୁ ଯାହା ବି ସବୁ ଅଛନ୍ତି। ଏ 1 ନମ୍ବର, 2 ନମ୍ବର ସିଡ୍ୟୁଲ୍ ହେଲା ତୁମର ପ୍ରାଣୀଙ୍କ ଉପରେ, ଉଦ୍ଭିଦ ଫୁଦ୍ଭିଦଙ୍କ ଉପରେ, ଯେଉଁଟାକି ତୁମର ଏଣ୍ଡେଞ୍ଜର୍ଡ ହେଇଛନ୍ତି କି ଯାହା ଆମ ଇଣ୍ଡିଆରେ ସବୁ ଅଛନ୍ତି। ସିଡ୍ୟୁଲ୍ 1 ସିଡ୍ୟୁଲ୍ ହେଉଛି ତୁମର ପ୍ରାଣୀ ଆଉ ପକ୍ଷୀ ଆଉ ଗଛଲତାଙ୍କ ଉପରେ। ବଟ୍ 3 ନମ୍ବର ତୁମକୁ କ'ଣ କହୁଛି? ଭର୍ମିନ୍ ସ୍ପେସିସ୍। ଭର୍ମିନ୍ ସ୍ପେସିସ୍ ନାଁ ମନେ ରଖ, ଭର୍ମିନ୍। ଭର୍ମିନ୍ ମାନେ ଯାହାକୁ ତୁମେ ଶିକାର କରିପାରିବ। ଯେମିତିକି କୁକୁଡ଼ାକୁ ତୁମେ ମାରି ଖାଇଯାଉଛ, କାହିଁକି କିଛି କହୁନାହାନ୍ତି। ସେଇଠି ତୁମେ ବାଘଟା ମାରି ଖାଇଯାଉ, ଜେଲରେ ପଶିଯିବ। କ'ଣ ପାଇଁ? ଏମିତି କିଛି ଆମର ପ୍ରାଣୀ ଲେଖା ହେଇକି ଅଛନ୍ତି ଆମର ଏଇ ଯେଉଁ କେଉଁଠି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ, ଯାହାକୁ ତୁମେ ଖାଇପାରିବ, ତାକୁ କହନ୍ତି ଭର୍ମିନ୍ ସ୍ପେସିସ୍। ଯାହାର ତୁମେ ଶିକାର କରିପାରିବ, ଖାଲି ଖାଇବାକୁ ନୁହଁ, ମେଡ଼ିସିନାଲ୍ ପର୍ପୋଜ୍, ଯେଉଁ ବି ପର୍ପୋଜ୍ରେ ହଉ। ତ ସେଇଭଳିଆ ତୁମର ଅଛନ୍ତି ସବୁ 3 ନମ୍ବର ସିଡ୍ୟୁଲରେ। ଏଇ ଯେଉଁ 4 ନମ୍ବର ସିଡ୍ୟୁଲଟା ରହିଲା, ସାଇଟ୍ସ ଏବେ କ'ଣ କଲା ନା, ଏଇ ଯେଉଁ ସାଇଟ୍ସକୁ 4 ନମ୍ବର ସିଡ୍ୟୁଲରେ ଗୋଟେ ଜାଗା ଦିଆଗଲା। ଯେଉଁ ସାଇଟ୍ସ ଆଗରୁ ଆମ ଇଣ୍ଡିଆର ସିଡ୍ୟୁଲରେ ପାର୍ଟ ନଥିଲା, କିନ୍ତୁ ସାଇନ୍ କରିଦେଇଥିଲା। ବଟ୍ ଇଏ ଆମେଣ୍ଡମେଣ୍ଟ ଆଣିଲା ପରେ ଏବେ ତୁମର 2022ର ଆମେଣ୍ଡମେଣ୍ଟ ଆକ୍ଟରେ ଥିବା ଚାରିଟା ସିଡ୍ୟୁଲରୁ ଲାଷ୍ଟ ନମ୍ବର ସିଡ୍ୟୁଲଟା ତୁମର ସାଇଟ୍ସ ମାନଙ୍କ ପାଇଁ, ମାନେ ସାଇଟ୍ସର ଯେତିକି ଜୀବଜନ୍ତୁ ଅଛନ୍ତି, ଯାହାର ତୁମେ ତସ୍କରୀ କରିପାରିବନି। ଆଚ୍ଛା, ରୁଷିଆନ ଉପରେ ଅଏଲ୍ ଟେନସନ୍ କ'ଣ ସବୁ ଜାଣିଥିବ କି ଯେଉଁ ଆମର ହେଲା ହିଷ୍ଟୋରିକ୍ ଟ୍ରେଡ୍ ଡିଲ୍ ଯାହା କହୁଛନ୍ତି, ତା ପାଇଁ ରୁଷିଆକୁ ମନା କରିଦେଇଥିଲେ USA କି ତମେ ଆଉ ରଷିଆ ପାଖରୁ ତେଲ କିଣିବ ନାହିଁ। ବଟ୍ ପୁଣି କ'ଣ ହେଲା? USA allow କଲା ଇଣ୍ଡିଆକୁ ଟେମ୍ପୋରାରୀ ପାଇଁ କି ତମେ କଣ୍ଟିନ୍ୟୁଏସନ୍ ଦିଅ, ତମର ଯେତିକ ରଷିଆର ଅଏଲ୍ ଅଛି ତାକୁ ତମେ କଣ୍ଟିନ୍ୟୁ କରିପାରିବ। କ'ଣ ପାଇଁ ନା important for the energy security or the global oil supply stability. Of course, ଦେଖ, ତମେ ଜିନିଷ ସିନା କେବେ ଏଇଠି ବସିକି ଜାଣିପାରୁନା, ମୁଁ ତମକୁ ଗୋଟେ କନେକ୍ସନ୍ ଦେଉଛି। ଏ ସବୁ ୱାର୍ଲଡ is a current. ଟିକେ ବି କିଛି ଏପଟ ସେପଟ ହେବ, କହିପାରିବ that is connection chain. ଏଗୁଡ଼ା ସବୁ ଚେନ୍, ଏଗୁଡ଼ା ସବୁ ଚେନ୍ ଗୋଟେ ଗୋଟେ। କେଉଁ ଗୋଟେ ଯଦି ଚେନ୍ ଭାଙ୍ଗିଲା, ସବୁ ଆଫେକ୍ଟ ହେବେ। ଲାଇକ୍ ଦ ବ୍ଲକ୍ ଚେନ୍, ତମ ପୁରା ଇଣ୍ଡିଆର, ୱାର୍ଲଡର ଇକୋନୋମି ସେଇଆ। ତମେ କି ତମ ଖାଲି ଇଣ୍ଡିଆ ପାଖରେ ଯଦି ସବୁ ଇକୋନୋମି ଡାଉନ୍ ହେଇଯିବ, ଇଣ୍ଡିଆ ଏବେ ପୁରା ହିରୋ ହେଇକି ବାହାରି ଆସିବ ନା। ସବକା ସାଥ ସବକା ବିକାଶ ଯେଉଁ କୁହାହେଉଛି ତମକୁ, ଜିନିଷ ହେଉଛି କି ଯଦି ଏବେ ୟୁଏସ୍ର ବି ସଟ୍ଡାଉନ୍ ହେଇଯିବ କିଛି ବ୍ୟାଙ୍କ, ଆମେ ଏଠି ଭୋଗିଦେବା କିଛିଟା। କାରଣ ଦେଖୁନା, ସୁଏଜ୍ କେନାଲ ପା ତମର ଖାଲି କେତେ ଘଣ୍ଟା କେତେ ଦିନ ପାଇଁ ବନ୍ଦ ହେଇଗଲା, କେତେ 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 କୋଟି ଟଙ୍କା ଲସ୍ ହେଲା ଟିକେ ସମୟ ପାଇଁ ଯଦି ବନ୍ଦ, ଖାଲି ବନ୍ଦ ହେଇଗଲା ସିଏ। ଠିକ୍ ଟାଇମ୍ରେ ଦେଖ, ତମେ ସିଚୁଏସନ୍ ଗୋଟେ ଭାବ କି ଯଦି ଏଇଠି ଗୋଟେ କମ୍ପାନୀ ଅଛି, ଇଏ 1000 ଲିଟର ତେଲ ପ୍ରତିଦିନ ଖାଉଛି। ଇଏ ଯେଉଁ 1000 ଲିଟର ତେଲକୁ ଅନେଇକି ତାର 500 ଟନ୍ର ପ୍ରଡକ୍ସନ୍, ତାର 550 ଟନ୍ ଥାଉ, 500 ଲେଖି ହେଉନି, 50 ଟନ୍ର ପ୍ରଡକ୍ସନ୍ ହେଉଛି, ଯାହାର କଷ୍ଟ ତୁମେ କହିପାରିବ 1000 ବିଲିୟନ ଡଲାର। ଏକ୍ଜାମ୍ପଲ୍ ଦେଉଛି ମୁଁ। ଯଦି ଏ ତେଲ ଆ ପାଖରେ ନାହିଁ, ବଟ୍ ତେଲ ଆସିବ, ତେଲ ବିକୁଛି କିଏ? ଯିଏ ବିକୁଛି ତେଲ ଆମର ୟୁଥ୍ ଉତ୍ପାଦନ ଦେଶ। ତ ଯଦି ଏଇଠୁ କୌଣସି ମାତ୍ରାରେ ବି 2-3 ଘଣ୍ଟା ପାଇଁ କି ଗୋଟେ ଦିନ ପାଇଁ ଜିନିଷ ବ୍ଲକ୍ ହେଇଗଲା, ତମେ ଭାବ ଏଇ ଯେଉଁ 50 ଟନ୍ଟା ସେ କରୁଥିଲା, କରିପାରିବ କି? କରିପାରିବନି। ତମେ ଭାବ ଖାଲି ଗୋଟେ ଟ୍ରେଡ୍ ରୁଟ୍ ଯଦି ଜାମ୍ ହେଇଯାଉଛି, ତମେ କେତେ ଲସ୍ ଭୋଗିବ। That's why it's connected, overall connected ହେଇକି ଅଛନ୍ତି ଏମାନେ। ନା କି କେଉଁ ଗୋଟେ ଜିନିଷରେ ଆମେ ତାକୁ ଯଦି ୟୁଏସ୍ଏକୁ ସବୁ ଲାଗିପାତିକି ଯଦି ଏବେ ତମେ ପକେଇଦେବ, ତମେ ଜିନିଷ ହେଉଛି ଗୋଟେ ଡିସରପ୍ଟ ହେଇଯିବ। କାରଣ ତାକୁ ଏବେ ସେ ଯେମିତି ବନେଇକି ରଖିଛି, ଏବେ ଚାଇନା ଟ୍ରାଏ କରୁଛି, ମାନେ ତାର କରେନ୍ସିକୁ ଲଗେଇବାକୁ ଟ୍ରାଏ କରୁଛି। ନହେଲେ ମୁଁ ଆଉ ଯୁଆଡ଼େ ଯିବି, ତୁମକୁ ଧର ମୁଁ ଏବେ ଗୋଟେ ଜାଗାରେ ଫସିଗଲି ସୁଦାନରେ, ମୁଁ କହୁଛି ଏବେ ତୁମର ଡଲାର ନାହିଁ, କାରଣ ଡଲାରଟା ସବୁଆଡ଼େ ଚଳୁଛି। ଧର ଏବେ ଡଲାର ନାହିଁ, ମୁଁ ସୁଦାନରେ ଫସିଯାଇଛି, କ'ଣ କରିବି? ମୋ କତିରେ ତ ପଇସା ହିଁ ନାହିଁ, ଆଉ କରେନ୍ସି ଦରକାର ନା। କ'ଣ କରେନ୍ସି କାହିଁ ମୋ ପାଖରେ? ସେ ଯେଉଁ ଜିନିଷ ଗୋଟେ ଭଲସେ ବୁଝ। ଆଚ୍ଛା, ତାପରେ ଆର ଷ୍ଟାଟିକ୍ କନେକ୍ସନ୍ ଟିକେ କ'ଣ ଦେଖିବା। ଏଠି ଗୋଟେ ଅଛି ଓପେକ୍। ଓପେକ୍ କ'ଣ? ଏଇଠି ସବୁ ତମକୁ ଦେଖିଦିଅ ଟିକେ, ଏଇ ଇଣ୍ଟରନ୍ୟାସନାଲ୍ ରିଲେସନ୍ ଏଗୁଡ଼ା ସବୁ ଏଇଠି କଭର୍ ହେଇଯିବ, ତା ପାଇଁ କିଛି ଗୋଟେ ଏକ୍ସଟ୍ରା କଷ୍ଟ କରିବା ଆବଶ୍ୟକତା ନାହିଁ। ଆଚ୍ଛା, ତମର ଯେଉଁ ଓପେକ୍ ରହୁଛି, OPEC, Organization of the Petroleum Exporting Countries, ତାଙ୍କ ଭିତରେ ମେନ୍ ମେନ୍ ସବୁ କିଏ ଆସୁଛନ୍ତି? First of all your Russia, second one is your Saudi Arabia, third one it is your USA. USA, Saudi Arabia and your Russia, ଏମାନେ ହେଉଛନ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଭେନେଜୁଏଲା ବି ଅଛନ୍ତି, ସେ ଇଏ ବି ଅଛନ୍ତି, but major oil producing state କଥା ମୁଁ କହୁଛି। ପ୍ରଡ୍ୟୁସର ଅଲଗା, ରିଜର୍ଭର ଅଲଗା ହେଲା। ଆଚ୍ଛା, ଯେମିତି ଆମ ଓଡ଼ିଶାରେ କ୍ରୋମାଇଟ୍ ବହୁତ ଅଧିକା ଅଛି, ବଟ୍ ଆମେ ବକ୍ସାଇଟ୍ ଉତ୍ପାଦନରେ ଫାଷ୍ଟ। ପ୍ରଡକ୍ସନ୍ ଅଲଗା, ଷ୍ଟୋରେଜ୍ ଅଲଗା। ଆଚ୍ଛା, ଦେନ୍ ଇମ୍ପୋର୍ଟାଣ୍ଟ ରୁଟ୍ କେଉଁ କେଉଁଠି ଅଛନ୍ତି? ଗୋଟେ ହେଲା ଷ୍ଟ୍ରେଟ୍ ଅଫ୍ ହରମୁଜ, ସବୁ ନାଁ ଶୁଣିଥିବ, that is the Strait of Hormuz and the Strait of Malacca. ତ ଷ୍ଟ୍ରେଟ୍ ଅଫ୍ ହରମୁଜ କେଉଁଠି ଅଛି ଦେଖ ଟିକେ। That is called the Strait of Hormuz. ଏଠି କ'ଣ ସବୁ ସିଷ୍ଟମ୍ ହୁଏ ତମେ ଦେଖ କି କେମିତି ଟ୍ରେଡ୍ ହେଉଛି। ଆମେ ଧର ଏବେ ବସୁଛନ୍ତି ଓଡ଼ିଶାରେ, ସେପଟେ ବସୁଛନ୍ତି ପାକିସ୍ତାନ, ଏପଟେ ଇଣ୍ଡିଆ, ଆମେ ସେପଟେ ବସୁଛନ୍ତି। କିନ୍ତୁ ମୁଁ ଏବେ ଭାବୁଛି ଯିବି ଏବେ ୟୁରୋପ ଆଡ଼କୁ। ଏଇଠି ତମେ ଯେଉଁ ଜିନିଷ ତମକୁ ମୁଁ କହିଥିଲି, ଏଇଠି ପାକିସ୍ତାନର ଗଦର ପୋର୍ଟ ଅଛି, ଏଇଠି ଇରାନର ଚାହବାର ପୋର୍ଟ ଅଛି। ଇରାନର ଚାହବାର ପୋର୍ଟ ଯେଉଁଠିକି ଇଣ୍ଡିଆର ଇନଭେଷ୍ଟମେଣ୍ଟ ଚାଲିଛି, ଯେହେତୁ ଇରାନ ଉପରେ ଏବେ ସବୁ ସିଷ୍ଟମ୍ ଫିଷ୍ଟମ୍ ହେଲାଣି, ସେ ବନ୍ଦ ବାନ୍ଦ ହେଇଯାଇଛି। ପାକିସ୍ତାନର ଗଦର ପୋର୍ଟଠୁ ଇରାନର ଯେଉଁ ଅଛି ଚାହବାର ପୋର୍ଟ ମାତ୍ର 72 କିଲୋମିଟର ଡିଷ୍ଟାନ୍ସ। ଏପଟେ ଏପଟେ ଆଙ୍କି ଦେଇଛି, ଏଟା ପାଖରେ ଅଛି, ଏପଟେ କେଉଁଠି 72 କିଲୋମିଟର ଡିଷ୍ଟାନ୍ସ। ତ ଏଇ ଯେଉଁ ଷ୍ଟ୍ରେଟ୍ ଦେଇକି ଆମେ ଇରାନ ଆଉ ୟୁଏଇ ଦେଇକି ଯେଉଁ ପଶୁଛନ୍ତି, ଆକୁ ହିଁ ମୁଁ କହୁଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଯଦି ଜିନିଷଟାକୁ ରିଲେଟ୍ କରିପାରୁନ, ଏଇ ଯେଉଁ ଜିନିଷଟା ହେଲା ତମର ଏଇଟା କେଉଁଟା କହିଲ? ଏମିତି ଯଦି ମୁଁ ଗୋଟେ ରଫ୍ ଡାଇଗ୍ରାମ ଏବେ ପୁଣି ଆଙ୍କିବି, ଛାଡ଼, ଏଇଟା ତମର ଯେଉଁ କ'ଣ କହିଲ ଗଲା ୟୁରୋପ। ଏଇଠି ଯେଉଁ ସାଉଦି ଆରେବିଆ, ଓମାନ ଫୋମାନ ଯେଉଁ ଅଛନ୍ତି, ଏଇ ଯେଉଁ ଜାଗାଟା କଥା ମୁଁ କହୁଛି, ଏଇ ଜାଗାଟା ହେଲା ଏଇଟା। ଓକେ, ଇଣ୍ଡିଆ ଏପଟେ ଅଛି, ପାକିସ୍ତାନ ଏପଟେ ଅଛି। ପାକିସ୍ତାନ ପାଖ ଦେଇକି ମୁଁ ଯେତେବେଳେ ଗଲ୍ଫ ଅଫ୍ ଓମାନ ଦେଇକି ଯିବି, କାରଣ ଏଇଟା ତମର ଓମାନ, ସେପଟଟା ୟେମେନ୍, ଏଇଟା ସାଉଦି ଆରେବିଆ, ଏଇଟା ଇରାନ, ଆଉ ଟିକେ ଉପରକୁ ତମର ଇସ୍ରାଏଲ ଫିସ୍ରାଏଲ, ପାଲାସ୍ତିନ, ସିରିଆ ସେସବୁ ଅଛି। ଯଦି ମୁଁ ଗଲ୍ଫ ଅଫ୍ ଓମେନ୍ ଦେଇକି ଏବେ ପଶୁଛି, ସେ ଗଲ୍ଫ ଅଫ୍ ଓମେନ୍ ଦେଇକି ଯେତେବେଳେ ପଶିଲି ଏ ଷ୍ଟ୍ରେଟ୍ ଦେଇକି, ତାକୁ ହିଁ ମୁଁ କହିବି ଷ୍ଟ୍ରେଟ୍ ଅଫ୍ ହରମୁଜ। ଷ୍ଟ୍ରେଟ୍ କ'ଣ? ଦୁଇଟା ସ୍ଥଳଭାଗ ଭିତରେ ଯଦି ଗୋଟେ ପତଳା ଜଳଭାଗ ଯାଇଥିବ, ତାକୁ ମୁଁ ଗୋଟେ ଷ୍ଟ୍ରେଟ୍ ବୋଲି କହିବି। ଗଲ୍ଫ କ'ଣ? ଯଦି ଗୋଟେ ସ୍ଥଳଭାଗ ଭିତରକୁ ଗୋଟେ ଜଳଭାଗ ଏମିତି ଏଣ୍ଟ୍ରି କରିଯାଇଛି, ଗଲ୍ଫ ବୋଲି। ସେଇ ଯୋଗୁଁ ସବୁ ଗଲ୍ଫ ବୋଲି, ବାହାରିନ ହେଇଗଲା, କତର ହେଇଗଲା, ୟୁଏଇ ହେଇଗଲା। ଟିକେ ରହିଲ।
Okay, Strait of Hormuz, Persian Gulf. ହଁ, ଏଇଟା ହେଲା ତୁମର ଗଲ୍ଫ। ଗଲ୍ଫ ମାନେ କ'ଣ ବୁଝିଲ? ଏଇଟା ଗୋଟେ ଜିଓଗ୍ରାଫିକାଲ ଟର୍ମ ଗଲ୍ଫ, ଯେଉଁ ସ୍ଥଳଭାଗ ଭିତରକୁ ଜଳଭାଗ ପଶି ଯାଇଥିବ ଏମିତି। ହଁ, କୁହ।
ସାର୍, ଏଇ ଗଲ୍ଫ ର ସାର୍ ଆଉଥରେ ଟିକେ ଏକ୍ସପ୍ଲେନ କରିପାରିବେ କି ଯୋଉ କନସେପ୍ଟ ଯୋଉ ଗଲ୍ଫ ର?
ନିଶ୍ଚିତ କରିଦେବା। ଦେଖ, ମୁଁ ତମକୁ କହିଦେଉଛି। ମେକ୍ସିକୋ କଥା ଜାଣିଲ? ମେକ୍ସିକୋର ସିଷ୍ଟମଟା ଦେଖ, ଏମିତି ହେଇଛି। ଏଇଟା ଧର ତମର ଏମିତି, ଏଇଟା ତମର ମେକ୍ସିକୋ ରହିଲା, ଏଇଟା ତମର USA ରହିଲା, ଏଇଟା ତମର କାନାଡ଼ା ରହିଲା। ଓକେ, ସେମିତି ଏଇଟା ଗୋଟେ ଅଛି ଗଲ୍ଫ। ଏ ଗଲ୍ଫ ମାନେ କ'ଣ? ଦେଖ, କମନ୍ କ'ଣ? ଏଟା ଗୋଟେ ସ୍ଥଳଭାଗ ଅଛି ଚନ୍ଦ୍ର ଭଳିଆ, ଏଟା ଗୋଟେ ସ୍ଥଳଭାଗ ଅଛି ମାନେ ପଶିଲା ଭଳିଆ, ଗୋଟେ ହୋଲ୍ଡର ଭଳିଆ। ତ ସେ ହୋଲ୍ଡରରେ ଗୋଟେ ଜଳଭାଗ ଇଣ୍ଟ୍ରୁଡ୍ ମାରିଛି। ମାନେ ଯେଉଁ କଣ୍ଟିନେଣ୍ଟ ଭିତରେ ଗୋଟେ ୱାଟର ବଡି ଇଣ୍ଟ୍ରୁଡ୍ ହେଇଥିବ, ଯେମିତି ଏଠି ତାକୁ ତୁମେ ଗଲ୍ଫ ଅଫ୍ ମେକ୍ସିକୋ କାହିଁକି କୁହ? ଏଇ ଯେଉଁ ଅଛି ସି, ଏଠି ଏ ସ୍ଥଳଭାଗ ଭିତରକୁ ଗୋଟେ ଇଣ୍ଟ୍ରୁଡ୍ ହେଇଛି, ସେଇ ଯୋଗୁଁ ମୁଁ ଆକୁ ଗୋଟେ ଗଲ୍ଫ ବୋଲି କହୁଛି। ଗଲ୍ଫ କ'ଣ କି ଗୋଟେ ସ୍ଥଳଭାଗ ଭିତରକୁ, ଏଇଟା ଗୋଟେ ପୁରା ସ୍ଥଳଭାଗ, ତ ସ୍ଥଳଭାଗ ଭିତରକୁ ଯଦି ଗୋଟେ ଜଳଭାଗ ବା ୱାଟର ବଡି ଏମିତି ଇଣ୍ଟ୍ରୁଡ୍ ମାରିଥିବ, ପଶି ଯାଇଥିବ, ମୁଁ ତାକୁ କହିବି ଗୋଟେ ଗଲ୍ଫ। ଆଉ ଦୁଇଟା କଣ୍ଟିନେଣ୍ଟ ଭିତରେ ଯଦି ଗୋଟେ ଛୋଟ ସରୁ ଓସାରିଆ ରାସ୍ତା ଥିବ ଜଳର, ମୁଁ ତାକୁ କହିବି ଷ୍ଟ୍ରେଟ୍। ସେମିତି ଗୋଟେ ଷ୍ଟ୍ରେଟ୍ ତୁମର ଷ୍ଟ୍ରେଟ୍ ଅଫ୍ ହରମୁଜ, ଏମିତି ତୁମର ଷ୍ଟ୍ରେଟ୍ ଅଫ୍ ଯେଉଁ ଗଲ୍ଫ, ଆକୁ ସେଇ ଯୋଗୁଁ ତୁମେ ଗଲ୍ଫ କଣ୍ଟ୍ରି କୁହ। ବାହାରେନ୍ ହେଇଗଲା, କନଫ୍ୟୁଜ୍ ହେବନି। ତୁମର କାରିବିଆନ୍ ସିରେ ଗୋଟେ ଦେଶ ଅଛି, ତା ନାଁ ହେଉଛି ବାହାମାସ। ଏଇଟା ତୁମର ବାହାରେନ୍, ତୁମ ଯେଉଁ ଜାମାଇକା ଫାମାଇକା ପାଖରେ ଏଇଟା ବାହାରେନ୍ ଅଛି, କ୍ୟୁବା ପାଖରେ, ବଟ୍ ଏଟା ବାହାରିନ୍, ଏଟା ବାହାମାସ। ତୁମର କତର, UAE।
Sir, golf ଆଉ ବେ ଭିତରେ ଡିଫରେନ୍ସ କଣ?
ଗଲ୍ଫ ଆଉ ବେ, ତମର ଯେମିତି ବେ ଅଫ୍ ବେଙ୍ଗଲ, ବେ ତମେ ତାକୁ କାହିଁ କହୁଛ? That is the bay. ମାନେ ରୁହ, ମୁଁ ଇଣ୍ଡିଆ ଚିତ୍ରଟା ଆଙ୍କେ ଏଠି। ଛାଡ଼। That is the Bay of Bengal, Bay of Bengal. ଆଉ କ'ଣ ଅଛନ୍ତି? Bay of Biscay, Bay of Biscay. ତ ଯେମିତି ମୁଁ କହିଲି, ଗୋଟେ ଗଲ୍ଫ ହେଲା ଗୋଟେ ସ୍ଥଳଭାଗ ଭିତରକୁ ଗୋଟେ ଜଳଭାଗ ଏମିତି ଏଣ୍ଟ୍ରି ମାରି ଯାଇଥିବ, ଗୋଟେ ସରୁଆ ରାସ୍ତା ହଉ, ଯେଉଁ ଇଏ ହଉ। ଗୋଟେ ବେ ମାନେ ହେଉଛି ଗୋଟେ after the type of the deposition. ତ ମୁଁ ଦେଖେଇ ଦେଉଛି ଡିଫରେନ୍ସଟା। ଟିକେ ଯାଅ ଗୁଗଲକୁ, ତ ମୁଁ ଦେଖେଇ ଦେଉଛି ପୁରା ଡିଫରେନ୍ସଟା। ଫଟୋଟା ମୁଁ ଖାଲି ଏଟାର ନେଇଆଇଲି, ସେଟାର ଟିକେ ଆଜି ଇଏ ହେଲା ବୋଲି କରିଦେବି ତମର ରୁହ କାଲି। Bay of Bengal, what is bay?
Of Bengal covering an area of
Download. ଟିକେ show me a difference picture of bay and gulf. ପୁଣି କହିବନି ତ? ହୁଁ, କ'ଣ ଦେଲା? Gulf is a type large deep body of the water that penetrate deep into the land. ହଁ, ଏଟା ତ ଛାଡ଼ିଲୁ, ଜାଣ। Usually connected to the ocean by a narrow inlet. ଆଚ୍ଛା, bay is a body of water partially enclosed by land but generally smaller, shallower featuring and much wider opening. ଆଚ୍ଛା, ଏକା ଜିନିଷ ଦୁଇଟା ଯାକ, ଏଇଟା ଖାଲି ଟିକେ ପତଳା ହେଇଥିବ, ଏଇଟା ଟିକେ ମୋଟା ହେଇଥିବ। ଦେଖ, ଜିନିଷଟା ଦେଖେଇ ଦେଉଛି ଫଟୋ। ଗଲ୍ଫ ଅଫ୍ ମେକ୍ସିକୋ ଆଉ ବେ ଭିତରେ ଡିଫରେନ୍ସ କ'ଣ? ରୁହ, କୁଆଡ଼େ ଗଲା? ଏକା ଜିନିଷ ଦୁଇଟା ଯାକ, ଏଇଟା ଟିକେ ୱାଇଡର, ଏଇଟା ଟିକେ ଏଇଟା ଗଲ୍ଫ। ଏ ଦେଖ, ଗଲ୍ଫ ଆଉ ବେ ହେଲା। ଏଇଟା ଟିକେ ଜୁମ୍ କରିଦେଉଛି ମୁଁ ତମକୁ। ସେ କହିଲା କି ବେ ହେଉଛି ଟିକେ ସାଲୋର ଥିବ ଆଉ ଟିକେ ୱାଇଡ୍, ତାର ଓପନିଂଟା ଟିକେ ୱାଇଡ୍ ହେଇକି ଥିବ, ସେଇ ଯୋଗୁଁ ତୁମେ ବେ ଅଫ୍ ବେଙ୍ଗଲ ବୋଲି କହୁଛ। ବଟ୍ ତୁମର ଗଲ୍ଫଟା ହେଉଛି ଟିକେ ମାନେ ପୁରା ଏମିତି ୱାଇଡ୍ ହେଇକି ନଥିବ, ମାନେ ପଶିଲା ଭଳିଆ ଗୋଟେ ଲାଗୁଥିବ, ଗୋଟେ ଆକ୍ଚୁଆଲି ଟିକେ ୱାଇଡ଼ର ଥିବ, ଟିକେ ଡିପର ଥିବ ଜିନିଷଟା, ତାକୁ ତୁମେ ଗଲ୍ଫ ବୋଲି କହୁଛ। ଯେମିତି ପୁରା ଦେଖା ହେଉଥିବ କି ଜିନିଷଟା ଇଣ୍ଟ୍ରୁଡ୍ ହେଇଛି। ବଟ୍ ଇଏ ଗୋଟେ ତୁମର ଦେଖ, ଗୋଟେ ମାନେ କ'ଣ ସେମି ଏନକ୍ଲୋଜ୍ ହେଲା ଭଳିଆ ଲାଗୁଛି। ତୁମର ବେଟା ପୁରା ସେମି ଏନକ୍ଲୋଜ୍ ହେଲା ଭଳିଆ ଲାଗୁଛି। ଦୁଇଟା ଯାକର ମିନିଂ ହେଉଛି ସେମ୍, ବଟ୍ ଜିନିଷ ହେଉଛି କି ଏଟା ଟିକେ ୱାଇଡ଼ର ଥାଏ ଆଉ ଏଟା ଟିକେ ତୁମର ପେନିଟ୍ରେଟିଂ ହେଇକି ଥାଏ। ଓକେ, ସେମିତି ଯଦି ନ ବୁଝିପାରୁଛ, ତମକୁ ତା ଟେକ୍ସଟଟା ବି ଦେଖିଦିଅ ତୁମେ, ଯେଉଁଟା ମୁଁ ଗୁଗଲରେ ବାହାର କଲି। And that is a broad, wide and shallow indented of the ocean into the land. Ocean into the land. The opening of the sea is very wide and making less enclosed. Gulf କ'ଣ? A large, deep and narrow inlet that penetrates deeply into the land and the opening to the ocean is typically narrow. ଏକା ଜିନିଷ, ଏଟା ଦୁଇଟା ଟିକେ ୱାଇଡ୍ ଆଉ ଏଟା ଟିକେ କମ୍। ବୁଝିଲା ତ?
Yes, sir.
ହଉ, ଛାଡ଼ିଦେ। ନୀତିଶ କୁମାର, ନୀତିଶ କୁମାର ତମର ରିଜାଇନ୍ ଦେଇ ଦେଇଛନ୍ତି, ଯିବେ ବୋଲି ଏଠିକି ତମର ତାଙ୍କ ନାଁ ତ ଶୁଣିଥିବ ସବୁ। ସିଏ ଆକ୍ଚୁଆଲି କ'ଣ ହେଇଛି କହିଲ, ତାଙ୍କ ପୁଅକୁ ବସେଇ ଦେଇଛନ୍ତି ଡେପୁଟି ସିଏମ୍, ଆଉ ଇଏ ଚାଲିଗଲେ ଆମର ରିଜାଇନ୍ ଦେଇକି ରାଜ୍ୟସଭା। ତ ନୀତିଶ କୁମାରଙ୍କ ବିଷୟ ତ ସବୁ ଜାଣିଥିବ, କ'ଣ କହିବି ତମକୁ। ଖାଲି ଆମର ଷ୍ଟାଟିକ୍ କନେକ୍ସନ୍ ଟିକେ ଦେଖ। ପାଟନା ହେଉଛି ତାଙ୍କର କ୍ୟାପିଟାଲ, ଗଙ୍ଗା ଏଠି major river, important site Nalanda University ଆଉ ବୋଧଗୟା। ତ ଏଇ ଦୁଇଟା ଅଛି କେଉଁଠି, ଆଗେ ତା ଇମ୍ପୋର୍ଟାଣ୍ଟ ସାଇଟ୍ ଦେଖିଦିଅ। ଏଇଟା ଯଦି ତୁମ ୟୁପିର ମ୍ୟାପ୍ ହେଲା, ୟୁପିର ମ୍ୟାପ୍ରୁ ଏଇଟା ତୁମର ରହିଲା କି ପାଟନା, that is Patna. ପାଟନାରୁ କନେକ୍ଟ ହେଇଛି ଦେଖ ନ୍ୟାସନାଲ୍ ହାଇୱେ ନମ୍ବର 83। ଏତେ ମନେ ରଖିବା ଦରକାର ନାହିଁ, ଖାଲି ତୁମକୁ ଜିନିଷ ଗୁଡ଼ା ଦେଖ କି ମାନେ ଅଲ୍ ଓଭର ଆଇଡ଼ିଆ। ଆଉ ଏଇଠି ତୁମର ଅଛି ନାଳନ୍ଦା ୟୁନିଭର୍ସିଟି, ଓକେ, ଯାହାକୁ ତୁମ କୁମାର ଗୁପ୍ତାଙ୍କ ଟାଇମ୍ରେ ଯେଉଁ ବନା ହେଇଥିଲା ତୁମେ କହୁଥିଲ, that is your Nalanda ୟୁନିଭର୍ସିଟିର ଲୋକେସନ୍ ଦେଖ କେଉଁଠି ଅଛି। ଏଗୁଡ଼ା ଟିକେ ମ୍ୟାପ୍ରେ ବୁଝିବା ଦରକାର କି ଜିନିଷ ଗୁଡ଼ା ଆକ୍ଚୁଆଲି ପ୍ରପର୍ ଲୋକେସନ୍ କେଉଁଠି ଅଛି। ମୁଁ ସେଗୁଡ଼ା ସେ ଯେଉଁ ଆଡ଼୍ କରିଛି। ବୋଧଗୟା ତୁମର କେଉଁଠି ଅଛି? ବୋଧଗୟା ତୁମର ଏଇ ସିଚୁଏସନ୍ରେ ଏଇ ଜାଗାରେ ତୁମେ ପାଇବ ବୋଧଗୟା। That is your Bodh Gaya, that is Patna. Difference କରିପାରୁଥିବ ଯଦି ଦୁଇଟାଙ୍କ ସାଇଡ଼୍ ଟୁ ସାଇଡ଼୍ ଦେଖିବ, ଦୁଇଟାଙ୍କ ପାଖାପାଖି ହିଁ ଅଛି। That is Bodh Gaya and that is your Nalanda University. That is your Bodh Gaya and Nalanda University. ସେଇ ଯୋଗୁଁ ଆଡ଼୍ କରିଥିଲେ, କିଛି ନାହିଁ ଏଗୁଡ଼ା। ତାପରେ IFA fighter jet crash. ହଁ, ଏଇ ଯେଉଁ ଫାଇଟର ଜେଟ୍ ଗୁଡ଼ା ସବୁ ଯେତେ ଶୁଣିବ, ମୁଁ ତା ବିଷୟରେ ତୁମକୁ ଟିକେ କହିଦେବି, କାରଣ ଫାଇଟର ଜେଟ୍ ଆମର ବହୁତ ସାରା ଅଛନ୍ତି, କିଏ କେଉଁ କେଉଁ ଅଲଗା ଅଲଗା ଦେଶରୁ ଆସୁଛନ୍ତି। ଆଜି ଖାଲି ତୁମେ ଜାଣ ରଷିଆର ଆଉ କେଉଁ ଫାଇଟର ଜେଟ୍ ତୁମେ ଦେଖିଲେ ଯେମିତି କନଫ୍ୟୁଜ୍ ହେବନି। ଯେମିତିକି IFA fight jet, ଯେଉଁ ଫାଇଟର ଜେଟ୍ କ୍ରାସ୍ ହେଇଗଲା ଆସାମରେ, ଗୋଟେ ସେମିତିଆ ଗୋଟେ ହେଉଥିଲା ଟ୍ରେନିଂ, ସେ ଯେଉଁ ଟାଇମ୍ରେ ଟେକ୍ ଅଫ୍ ନେଲା ଆଉ ଆସିପାରିଲାନି, ତ ଦୁଇ ଜଣ ପାଇଲଟ୍ ଡେଥ୍ କରିଗଲେ। ବଟ୍ ଆମ ପାଇଁ ଜିନିଷ ହେଲା କି SU-30 MKI, ଏବେ ଯେଉଁଟା ତୁମେ ଏକ୍ଜାମ୍ ପାଇଁ ନ୍ୟୁଜ୍କୁ ଆସିଗଲା ନା, ଏବେ is important କି SU-30 MKI you recently seen in the news. ଏଇଟା କ'ଣ? It is a genome sequence, it is a breeding ଇଏ, it is a fighter jet, ଏମିତି ପକେଇ ଦେଇଥିବ ଜିନିଷ। ତ ଯଦି ମୁଁ ନାଁଟା ଜାଣିନଥିବି SU-30 MKI, ଗୋଟେ ଜିନିଷ ଗଲା। ଆକୁ ବାହାର କରେ କିଏ? ତୁମର SU-30 MKI, ଆକୁ ବାହାର କରେ କିଏ? ତା ନାଁ ହେଲା ସୁଖୋଇ। ସୁଖୋଇ ତା ଏଇ କମ୍ପାନୀ ନାଁ ହେଉଛି ସୁଖୋଇ। ସୁଖୋଇ କମ୍ପାନୀ ତୁମର ରଷିଆର ସୁଖୋଇ କମ୍ପାନୀ ତୁମର ବାହାର କରିଛି କ'ଣ? SU-30 MKI, ଯେଉଁଟାକି ତୁମର 1932ରେ ଯିଏ, ସରି, ଆମର ଇଣ୍ଡିଆନ୍ ଏୟାରଫୋର୍ସ 1932ରେ ଏଷ୍ଟାବ୍ଲିଶ ହେଇଥିଲା, ଯାହାର ହେଡ଼କ୍ୱାର୍ଟର ତୁମର ନ୍ୟୁ ଦିଲ୍ଲୀରେ ଅଛି। ବଟ୍ ଏବେ ଜିନିଷ ହେଲା କି ଏଇ ରଷିଆର ଯେଉଁ ସୁଖୋଇ ଫ୍ୟାମିଲି ଅଛି, ତ ସିରିଜ୍ ଗୁଡ଼ା ଟିକେ ଦେଖିଦିଅ। ରଷିଆ ତୁମର କ'ଣ କ'ଣ ବାହାର କରେ? ଏଇ ଯେଉଁ SU-38 ଅଛି, ଏଇ ଯେଉଁ SU-38 ଅଛି, ଏଇଟାକୁ ସେ ଇଣ୍ଡିଆକୁ ଦେଇଛି ପରଚେସ୍ କରିକି, ହେଲା। ଏବେ ଇଣ୍ଡିଆରେ ଏଇଟା କ୍ରାସ୍ ହେଇଛି, କେଉଁଟା? SU-30ଟା। ବଟ୍ ଆଉ କ'ଣ କ'ଣ ଅଛି? SU-33 ଅଛି, 34 ଅଛି, ଏସବୁ ତାର ହାୟର ମଡ଼େଲ୍ ହେଲା। 34 ଅଛି, 35 ଅଛି, 47 ଅଛି, 57 ବି ଅଛି। ତ ଏସବୁ ଯେତିକ ସବୁ ଏୟାରକ୍ରାଫ୍ଟ ବନାନ୍ତି ଗୋଟେ କମ୍ପାନୀ, ଯେମିତି ମାରୁତି ସୁଜୁକି, ମାରୁତି ଇଏ, ମାରୁତି, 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 ଆଙ୍କର ସେମିତି ସୁଖୋଇ ଲାଗେ, ସୁଖୋଇ ଏୟାରକ୍ରାଫ୍ଟ, ସୁଖୋଇ 57, ସୁଖୋଇ 47, କାରଣ ତା କମ୍ପାନୀ ନାଁ ହିଁ ସୁଖୋଇ। ଓକେ, ତ ସେଇ କମ୍ପାନୀଟା ତୁମର ଏବେ ଯେଉଁ ଆସାମରେ ଯେଉଁ ଟ୍ରେନିଂ ହେଉଥିଲା, ତ କ୍ରାସ୍ ହେଇଯାଇଛି। ଜନ ଔଷଧି କେନ୍ଦ୍ର, ଏଇଠି ଗୋଟେ ଭଲ ଜିନିଷଟା ଦେଖ, ତୁମର ଯେଉଁ ଶସ୍ତାରେ ମେଡ଼ିସିନ ସବୁ ମିଳୁନି, ଦେଖ, it is link with the PMBJP, ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି ପରିଯୋଜନା।
କ'ଣ ଏଠି ସିଷ୍ଟମ୍ ହେଲା? Launched by the Department of the Pharmaceutical and Ministry of the Chemical and the Fertilizers, providing a quality generic medicine at the 50 to 90% lower price than the branded alternatives through dedicated kendras. ଗୋଟେ ଜିନିଷ ଭାବ, ସେ କ'ଣ କରୁଛି ଏଠି। ଧର ମୁଁ କହିବି ଏବେ ପାରାସିଟାମଲଟା ହେଉଛି 100 ଟଙ୍କା, ଏକ୍ଜାମ୍ପଲ୍। ଏଠି ଗୋଟେ ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଉଛି। ଧର ପାରାସିଟାମଲଟା ତୁମର ହେଉଛି 100 ଟଙ୍କା। କୁଆଡ଼େ ଗଲା? ହଁ, ଏଇଠି ଦେଖ, ପାରାସିଟାମଲଟା ଧର ତୁମର 100 ଟଙ୍କା। ତ 100 ଟଙ୍କାର ମୁଁ ଯେଉଁ ପାରାସିଟାମଲଟା ଏବେ ଆଣୁଛି, ଗଭର୍ଣ୍ଣମେଣ୍ଟ କ'ଣ କଲା? ଗଭର୍ଣ୍ଣମେଣ୍ଟ କହିଲା, ମୁଁ ଆକୁ 40 ଟଙ୍କାରେ ଦେବି। ଇଏ ଯେଉଁ କମ୍ପାନୀ ପାରାସିଟାମଲ ବାହାର କରୁଛି, ଇଏ କ'ଣ ଇଣ୍ଡିଆନ୍ କମ୍ପାନୀର କିଏ ଚାଚା ଦେଇଦେବ? ଏ 100 ଟଙ୍କା ଜିନିଷଟାକୁ ତୁମକୁ ସେ 40 ଟଙ୍କା କରିକି ବିକିକି ଦେଇଦେବ। କ'ଣ ପାଇଁ? ୱେଲଫେୟାର ପାଇଁ। କୋଶ୍ଚିନ୍ ମାର୍କ ଆସୁନି ଟିକେ ଜିନିଷଟା ତମ ଦେଖିଟା ଇଏ ଲାଗୁନି? କେମିତି ସେମିତି ଦେଉଛି? ସବସିଡ଼ି ଯେଉଁଠି ଏତେ ଅଧିକା ଦେଉଛି ତମକୁ, ସେ 100 ଟଙ୍କାର ଜିନିଷକୁ 40 ଟଙ୍କାରେ ବନେଇ କେମିତି ଦେଉଛି? ଆଉ ତାପରେ ସେଟା କିଛି ଲାଭ ବି ରଖୁନି। ଦୋକାନୀ ବସୁଛନ୍ତି ନା, ଦୋକାନରେ ଯେ ବିକୁଛି, କ'ଣ ମୋଦିଜୀ ଆସି ବିକୁଛନ୍ତି? ଦୋକାନୀ ବସୁଛନ୍ତି। ତ ଏଇ 40% ପରେ, ରିହାତି ପରେ ବି ଦୋକାନୀ ଲାଭ ରଖୁଛନ୍ତି। ପୁଣି ଯେଉଁ କମ୍ପାନୀ ବାହାର କରୁଛି, ସିଏ ଲାଭ ରଖୁଥିବ। ତ ଏତେ ଲାଭ ରଖି ରଖି ତମ ସେ ମେଡ଼ିସିନ 100 ଟଙ୍କା ଜାଗାରେ 10 ଟଙ୍କାର ମେଡ଼ିସିନ ତମେ 40 ଟଙ୍କାରେ କିଣୁଛ ଜନୌଷଧି କେନ୍ଦ୍ର। ଠିକ୍ ଅଛି। ତ ଏତେ ଶସ୍ତା ହେଉଛି କେମିତି? ଦେଖ ସିଷ୍ଟମ୍। ଏଠି ମୁଁ ଏବେ ପାଞ୍ଚଟା କମ୍ପୋନେଣ୍ଟ ନେବି। ଧର ପରସେଣ୍ଟେଜ ସବୁ ଖାଇଥାଏ, ତମେ ଯେଉଁ ମେଡ଼ିସିନ ସବୁ ଦେଖିଥିବ, ପୁରା ସାଇଣ୍ଟିଷ୍ଟ ଭଳିଆ ଯେଉଁ ଲେଖାଇଥିବ। ଏବେ ଧର ଆର କଷ୍ଟ ହେଉଛି 20 ଟଙ୍କା, ଆର କଷ୍ଟ 20 ଟଙ୍କା, ଆର କଷ୍ଟ 20 ଟଙ୍କା, ଆର କଷ୍ଟ 20 ଟଙ୍କା, ଆର କଷ୍ଟ 20 ଟଙ୍କା। ଇଏ ମିଶିକି ପାରାସିଟାମଲ ହେଇଗଲା 100 ଟଙ୍କା। ଓକେ, ଜନୌଷଧି କେନ୍ଦ୍ରକୁ ଆସ। ଇଏ କ'ଣ କଲା? ଇଏ ଦେଖିଲା, ଏଇ 20 ଟଙ୍କା ଜାଗାରେ ମୁଁ ଏମିତି ଆଉ କେଉଁ ଜିନିଷ, ଶସ୍ତା ଜିନିଷ ୟୁଜ୍ କରିବି, ଯେମିତିକି ତା ଦାମ 2 ଟଙ୍କା ହେଇଯିବ। ଇଏ 2 ଟଙ୍କା, ଇଏ 2 ଟଙ୍କା, ଇଏ 2 ଟଙ୍କା, ଇଏ 2 ଟଙ୍କା, ଇଏ 2 ଟଙ୍କା। କମ୍ପୋଜିସନ୍ ସେମ୍ ଥିବ, ମ୍ୟାଟେରିଆଲ୍ ସେମ୍ ନଥିବ। ସେଗୁଡ଼ାକ ସବୁ ଲୋ କ୍ୱାଲିଟି। 2 ଟଙ୍କାରେ ତୁମକୁ କ'ଣ ସେ ଦେବେ ପୁରା ହାଇ ଫାଇ କ୍ୱାଲିଟିର ମ୍ୟାଟେରିଆଲ୍ କି? ସେ ଚାହୁଁଛନ୍ତି କେମିତି ସବୁ ଲୋକଙ୍କ କତିରେ ମେଡ଼ିସିନ ପହଞ୍ଚୁ। ଠିକ୍ ଅଛି। ତ ଠିକ୍ ଅଛି, ଯଦି ଇଏ 10 ଟଙ୍କାର ମେଡ଼ିସିନକୁ ଫାଷ୍ଟ ତୁମ ମିଡ଼ିଏଟର ନେବ କି ତୁମ ଡିଷ୍ଟ୍ରିବ୍ୟୁଟର, ତୁମ ଯେଉଁଠି ଡିଷ୍ଟ୍ରିବ୍ୟୁଟର, ଡାଇରେକ୍ଟ ତୁମ କମ୍ପାନୀରୁ ଆସିବ। ସେ କମ୍ପାନୀ ତାଙ୍କ ସାଇଡ଼୍ରେ ସେମାନେ କରୁଥାନ୍ତି, ଯେଉଁ ଯେଉଁ କମ୍ପାନୀକୁ ଦିଆହେଇଥିବ, ସେମାନେ ସେଇଠୁ ସବୁ ଜନୌଷଧି କେନ୍ଦ୍ରକୁ ମଗାନ୍ତି। ତ ସେ ଯେଉଁ କମ୍ପାନୀ ତୁମର ଏବେ ଜନୌଷଧି କେନ୍ଦ୍ରରୁ ରଖିବ, ପୁଣି ଏଠି ଦୋକାନୀ ବସିଥିବ, ସେ ବି ତ କିଛି ପଇସା ରଖିବ ନା। ତ ଏମିତି ହେଇ ତୁମର ଏଇ 100 ଟଙ୍କାଟା 50 ଟଙ୍କା ହେଇଗଲା। ବୁଝିଲ? ସେମିତି କିଛି ଭାବନି କି ସବୁ ଜିନିଷ ଏମିତି ଚାଲିଛି। ନହେଲେ ହଳଦୀରାମ ବି ଇଣ୍ଡିଆ ବାହାରେ ଚାଲିନି, ଖାଲି ଏଇଠି ଚାଲିଛି। ବୁଝିଲ? ପ୍ରଧାନମନ୍ତ୍ରୀ ଭାରତୀୟ ଜନୌଷଧି ପରିଯୋଜନା, ଯେଉଁଟାକି 2008ରେ ଲଞ୍ଚ ହେଇଥିଲା, Ministry of the Chemical Fertilizer under ଏଇଟା ଆସୁଛି। ତ ଆଡ଼ିସନାଲ୍ ଇମ୍ପୋର୍ଟାଣ୍ଟ କରେଣ୍ଟ ସରିଲା ଆମର କରେଣ୍ଟ ଆଫେୟାର ସବୁ ଖତମ। ଯେତିକ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ 7 ଦିନ ଯାହା ସବୁ ହେଇଛି ଇଭେଣ୍ଟ, ଖାଲି ୱାର୍ କଥା ଅପଡେଟ୍ସ ଦେଇଦେବି, କ'ଣ କାଲି ସବୁ କ'ଣ କ'ଣ ସବୁ ଯେଉଁ ଚାଲିଛି। ବସ୍ ଆଜି ଦେଖିଦିଅ ଆଉ କ'ଣ କ'ଣ ନ୍ୟୁଜ୍ ଅଛି। ମୁଁ ୱାର୍ଟା ଆଡ଼୍ କରିବାକୁ ଟାଇମ୍ ପାଇଲିନି। ଆଡ଼ିସନାଲ୍ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରରେ କ'ଣ କ'ଣ ସବୁ ଅଛି ଆମର କି କାଲି ଆମର କ'ଣ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ତ ତୁମର କାଲି ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ତ global focus on the gender equality and women empowerment. So ଏସବୁ ଜିନିଷକୁ ବହୁତ ଧ୍ୟାନ ଦେଉଥିବ, ତୁମର ଜେଣ୍ଡର ଇକ୍ୱାଲିଟି ବିଷୟରେ, ତୁମର ଓମେନ୍ ଏମ୍ପାୱାରମେଣ୍ଟ ବିଷୟରେ, କାରଣ ଏସବୁ ତୁମର ଏସେର ଟପିକ୍। ବୁଝିପାରୁଛ ତ? ଏସବୁ 200 1000 ୱାର୍ଡ଼ ଭିତରେ ତୁମେ ଲେଖିବ, ଉପରୁ ଉପରୁ ଯିବନି ଜମା। ମୁଁ କହୁଛି, ଯଦି ଏଇଠି ତୁମେ 1000 ୱାର୍ଡ଼ ବି ଲେଖ ଜେଣ୍ଡର ଇକ୍ୱାଲିଟିରେ, କ'ଣ ଲେଖିବ ତୁମେ? ଉଚ୍ଚ ଜିନିଷ। ଆଚ୍ଛା, ସରିଲାଣି, ଆଉ ଟିକେ ସାରିଦେବା। ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ତୁମର ଗଲା। Labour and Women's Right Movement, United Nation ତାକୁ 1975ରୁ ସମ୍ମାନ ଦେଇ ଆସୁଛି। ତ ଇଣ୍ଡିଆର ଇକୋନୋମିକ୍ ଅପଡେଟ୍ ସବୁ କ'ଣ କ'ଣ ଅଛି? ଆମର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଏବେ ଆସ୍ତେ ଆସ୍ତେ ଆମ ଇଣ୍ଡିଆ ଫୋକସ୍ କରୁଛି ଡିଜିଟାଲ ଇକୋନୋମି ହେବାକୁ, ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡ କରିବାକୁ। ତ ଏସବୁ ଜିନିଷ ଚାଲିଛି। ଆଉ କିଛିଟା ଅର୍ଗାନାଇଜେସନର ଦେଖିଦେଇ ତ ଏମିତି ଚାରି ପାଞ୍ଚଟା ଡେଲି ଡେଲି ମୁଁ କହିଦିଏ, ସବୁ ଏକାଥରେ ପଢ଼ିବା ଦରକାର ନାହିଁ। ଯେମିତିକି ୟୁଏନ୍ର ତୁମର ନ୍ୟୁୟର୍କରେ, ଯେଉଁ ନ୍ୟୁୟର୍କ ତୁମେ ଦେଖିଲ, ମେକ୍ସିକୋ ପାଖରେ ଯେଉଁ ଅଛି ତୁମର ନ୍ୟୁୟର୍କ, ସେ ନ୍ୟୁୟର୍କରେ ତୁମର କ'ଣ ୟୁଏନ୍ ହେଡ଼କ୍ୱାର୍ଟର ସେଇ ମେକ୍ସିକୋରେ ଅଛି, ହେଲା, ନ୍ୟୁୟର୍କରେ। ତାପରେ ତୁମର ଡବ୍ଲ୍ୟୁଏଚ୍ଓର ହେଡ଼କ୍ୱାର୍ଟର ଜେନିଭା, ସୁଇଜରଲ୍ୟାଣ୍ଡ। ଦେନ୍ ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର ୱାସିଂଟନ ଡିସି। ଦେନ୍ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ବି ତୁମର ୱାସିଂଟନ ଡିସି। ତ ଯେତିକ ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର ଆଉ ତୁମର ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର, ଏ ଦୁଇ ଜଣ ତୁମର ୱାସିଂଟନ ଡିସି। ତାଙ୍କ ବିଷୟରେ ଯଦି କିଛି କହିବ, ଏମାନେ ସବୁ ବାହାରିଥିଲେ କେଉଁଠୁ? ବ୍ରିଟେନ୍ ଉଡ୍ କନଫରେନ୍ସ ଅଫ୍ 1944 ରୁ ତୁମର ବାହାରିଥିଲେ ଏ ଦୁଇ ଜଣ ବଡି। ଛାଡ଼। ଦେନ୍ ଇମ୍ପୋର୍ଟାଣ୍ଟ କ'ଣ ଅଛି? ପିଏମ୍ ଜନ ଧନ ଯୋଜନା ତୁମକୁ ଟିକେ ଟିକେ ସବୁ ଦେଖିଦେବ ଯେଉଁ ଯେଉଁ ସ୍କିମ୍ ଗୁଡ଼ା ମୁଁ କହୁଛି। ଆଟଲିଷ୍ଟ ଗୋଟେ ଦିନରେ ଯଦି କେଉଁ ସ୍କିମ୍ ନ ପାଉଛ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ହେଡ଼ଲାଇନ୍ ସ୍କିମ୍ ଗୁଡ଼ା ତୁମକୁ ଦେଇଦେବି। ଆଟଲିଷ୍ଟ ଯାଇକି ଟିକେ ତାକୁ ଦେଖିଦେବ ଏଇ ସ୍କିମ୍ ବିଷୟରେ। ଯଦି ଏକ୍ଜାମ୍ରେ ଆସିଯିବ, ସ୍କିମ୍ ପାର୍ଟ ତୁମର କଭର ହେଇନି ବୋଲି ଆଉ ତୁମର ଭାବିବନି। ତୁମେ ଯେତିକି ଦେଉଛି ଦିନକୁ ଦୁଇ ତିନିଟା ଦେଖ, ସବୁ ଏକା ଦିନରେ କାହିଁ ସବୁ ଭାବୁଛ ସାରିଦେବ ବୋଲି। ପିଏମ୍ ଜନ୍ ଧନ ଯୋଜନା ଦେଖ ଫାଇନାନ୍ସିଆଲ ଇନକ୍ଲୁଜନ୍ ପାଇଁ। ପିଏମ୍ ଉଜ୍ଜଳା ଯୋଜନା ଏଲପିଜି କନେକ୍ସନ୍ ପାଇଁ। ଆୟୁଷ୍ମାନ ଭାରତ ହେଲ୍ଥ ଇନ୍ସୁରାନ୍ସ ପାଇଁ କ'ଣ କ'ଣ ଆୟୁଷ୍ମାନ ଭାରତରେ ଅଛି ତାର କ୍ରାଇଟେରିଆ, ସେସବୁ ସ୍କିମ୍ ପାର୍ଟରେ ଆମେ କରିବା। ମୁଁ ଖାଲି ତୁମକୁ କହୁଛି କି ଏଇଟା ତୁମେ ଦେଖିବ, ତୁମ କାମ ଯେଉଁଗୁଡ଼ାକ। ତ ତୁମର ମେନ୍ ଇମ୍ପୋର୍ଟାଣ୍ଟ 15 ଜାନୁଆରୀ ମନେ ରଖିଥିବ International Army Day। International Navy Day ହେଉଛି 4 ଡିସେମ୍ବର। ଇଣ୍ଟରନ୍ୟାସନାଲ୍ ଏୟାରଫୋର୍ସ ଡେ ହେଉଛି 8 ଅକ୍ଟୋବର। 15 ଜାନୁଆରୀ ହେଉଛି ଆର୍ମି ଡେ, 4 ଡିସେମ୍ବର ହେଉଛି ନେଭି ଡେ, 8 ଅକ୍ଟୋବର ହେଉଛି ଇଣ୍ଟରନ୍ୟାସନାଲ୍ ଏୟାରଫୋର୍ସ ଡେ। ଦେଇଦେଇ ପିପିଟି ଆଉ ଥରେ ଦେଖିଦେବ। ତ ଆଜିର ତୁମର ରିଭିଜନରେ ଦେଖିଦେଲ କି ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ହେଉଛି 3 ମାର୍ଚ୍ଚ, କାନାଡ଼ାର capital Ottawa, Explosive Act of 1884, IFF establish, IF କ'ଣ? Indian Air Force, establish in 1932। ଆଚ୍ଛା, ଏବେ କୁହ ଦେଖିବା, ଫ୍ୟାକ୍ଟ୍ରି ଆକ୍ଟ କେବେ ବାହାରିଥିଲା? ଶୁଣୁଛ ମନ ଦେଇକି ନା ନାଇଁ? ଫ୍ୟାକ୍ଟ୍ରି ଆକ୍ଟ କେବେ ବାହାରିଥିଲା?
1948।
ସାବାସ, 1948ରେ ବାହାରିଥିଲା ତୁମର ଫ୍ୟାକ୍ଟ୍ରି ଆକ୍ଟ। ଏମିତି ଆସ୍ତେ ଆସ୍ତେ ଜିନିଷ ଗୁଡ଼ା ମନେ ରଖିଲେ, ଦେଖ, ଯଦି ତୁମେ ଜିନିଷ ଗୁଡ଼ା ପାଉନ, ମୁଁ ତୁମକୁ ଟିକେ ଲର ଦେଇଦେବି ସବୁ ଜିନିଷ ଗୁଡ଼ା, କେମିତି ଜିନିଷ ଗୁଡ଼ାକୁ ତୁମେ କାଟାଗୋରୀ କରିବ, ହେଲା। ଧର ତୁମ କନଷ୍ଟିଟ୍ୟୁସନ୍ ତ ସିଏ ଗୋଟେ ଅଲଗା ରହିଲା, ତୁମର ଆଇପିସି, ସିଆରପିସି, ସିପିସି ସିଏ ତୁମର ଯେଉଁ ରହିଲା ଅଲଗା, ସେ ବିଏନ୍ଏସ୍ ଫିଏନ୍ଏସ୍ ସେ ତୁମର ଅଲଗା ରହିଲା। ଆଉ ସବୁ ଆକ୍ଟ ଗୁଡ଼ାକର ଅଛି, ଆଉ ସବୁ ବହୁତ ସାରା ଆକ୍ଟ ଅଛି, ବହୁତ ସାରା କମ୍ପାନୀ ଉପରେ, ଲ ମାନେ ତୁମର ପ୍ରପର୍ଟି ଉପରେ, ଓମେନ୍ସ ଉପରେ, ଇଏ ଉପରେ ବହୁତ ସାରା ଆକ୍ଟ ଅଛି, ଅଜସ୍ର ଆକ୍ଟ, ମାନେ ବୁଝୁଛ ଜିନିଷ। ତ ତା ଭିତରୁ ଆମେ ଭାବିବନି କି ଦୁନିଆରେ ମୁଁ ସବୁ ସାରି ଦେଇକି IAS officer ହେବି। ଆମର ଯେଉଁଟା ଇମ୍ପୋର୍ଟାଣ୍ଟ, ଯେମିତି ମୁଁ ତୁମକୁ କହିଲି ଏକ୍ସପ୍ଲୋଜିଭ୍ ଆକ୍ଟ ଅଫ୍ ଏତିକି, ପୁରା ତା ଭିତରକୁ ଯିବନି। ଫ୍ୟାକ୍ଟ୍ରିଜ୍ ଆକ୍ଟ ଧର ମୁଁ କହିଲି, ବେସିକ୍ ଜିନିଷ ତୁମେ ଜାଣିପାରିବ କି ଏ ସେକ୍ସନ୍, ଏ ସେକ୍ସନ୍, ଏ ସେକ୍ସନ୍, ଏ ସେକ୍ସନ୍ ଭିତରେ ଆକ୍ଚୁଆଲି ସେଠି କ'ଣ କ'ଣ ଜିନିଷ ସବୁ ଲେଖା ହେଇଛି, ତାକୁ ତ ଜାଣିପାରିବ। ପୁରା ସେକ୍ସନ୍ ଭିତରକୁ ଯିବା ଦରକାର ନାହିଁ। ସେକ୍ସନ୍ ଇଏ ଆମେ ଲ ଷ୍ଟୁଡେଣ୍ଟ ନୁହଁ, we are କି ଆମର କି ସବୁ ଜିନିଷ ଭିତରେ ନଲେଜ ଥାଉ, ମୁଁ ଜାଣିଥାଏ କି ସେଟା କ'ଣ। ଆଚ୍ଛା, ତ ଏସବୁ ହେଲା ସିଷ୍ଟମ୍। ଆଉ ଯଦି କ'ଣ ଡାଉଟ୍ ଅଛି ପଚାର, ନହେଲେ ଯିବା। ଆଉ ଡାଉଟ୍ ଫାଉଟ୍ କିଛି ଅଛି କି?
ନା।
ହଉ, ଚାଲ।